ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ଜାଣିବା ସୁଶିଷ୍ୟ ଉପମନ୍ୟୁର କିଛି ସର୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଉପମନ୍ୟୁଃ ଗୁରୁର୍ ନାମ କିମ୍? ଉପମନ୍ୟୁର ଗୁରୁଙ୍କ ନାମ କ'ଣ? ଆନ୍ସର, ଉପମନ୍ୟୁର ଗୁରୁଙ୍କ ନାମ ଋଷି ଧୌମ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଉପାଧ୍ୟାୟ ଗୋରକ୍ଷଣାୟ କମ୍ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗୋରକ୍ଷଣାୟ ଗାଈ ଜଗିବା ପାଇଁ କମ୍ ପ୍ରେଷୟତି ସ୍ମ କାହାକୁ ପଠାଉଥିଲେ? ଆନ୍ସର, ଉପାଧ୍ୟାୟ ଗାଈ ଜଗିବା ପାଇଁ ଉପମନ୍ୟୁକୁ ପଠାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଉପମନ୍ୟୁଃ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ ବା କିପରି ଜୀବିକା ନିର୍ବାହ କରୁଥିଲେ? ଆନ୍ସର, ଉପମନ୍ୟୁ ଭିକ୍ଷାବୃତ୍ତି ବା ଭିକ୍ଷାଲବ୍ଧ ଦ୍ରବ୍ୟ ଦ୍ୱାରା ନିଜର ଜୀବିକା ନିର୍ବାହ କରୁଥିଲେ। ସାୟಂ ଉପମନ୍ୟୁଃ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ସନ୍ଧ୍ୟାବେଳେ ଉପମନ୍ୟୁ କେଉଁଠାରେ ରହି ନମସ୍କାର କରୁଥିଲା ବା ପ୍ରଣାମ କରୁଥିଲା? ଦିନସାରା ଗାଈ ଜଗି ଆସିଥିବା ଉପମନ୍ୟୁ ସନ୍ଧ୍ୟାବେଳେ ଗୁରୁଙ୍କ ସମ୍ମୁଖରେ ରହି ନମସ୍କାର କରୁଥିଲା। ଭୈକ୍ୟେଣ କେଷାಂ ବୃତ୍ତ୍ୟପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଭିକ୍ଷାବୃତ୍ତି ଦ୍ୱାରା କେଉଁମାନଙ୍କର ଜୀବିକାରେ ବାଧା ସୃଷ୍ଟି ହେଉଛି ବୋଲି ଗୁରୁ କହିଲେ? ଉପମନ୍ୟୁ ଦ୍ୱିତୀୟ ଥର ଭିକ୍ଷାବୃତ୍ତି କରୁଥିବାର ଗୁରୁ ଜାଣିପାରି କହିଲେ ଯେ ଏପରି କରିବା ଦ୍ୱାରା ତୁମେ ଅନ୍ୟ ଭିକ୍ଷା ଉପଜୀବୀମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। କ୍ଷୁଧାର୍ତ୍ତଃ ଉପମନ୍ୟୁ କାନି ଅଭକ୍ଷୟତ୍? କ୍ଷୁଧାର୍ତ ହୋଇଥିବା ଉପମନ୍ୟୁ କ'ଣ ଖାଇ ଦେଇଥିଲା? କ୍ଷୁଧାର୍ତ ଉପମନ୍ୟୁ ଅରଖପତ୍ର ଗୁଡ଼ିକ ଖାଇ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଉପମନ୍ୟୁଃ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ ଯାଉ ଯାଉ କେଉଁଠାରେ ପଡ଼ିଗଲେ? ଆନ୍ସର, ଦୃଷ୍ଟିହୀନ ହେଲା ପରେ ଉପମନ୍ୟୁ ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ କୂଅ ମଧ୍ୟରେ ପଡ଼ିଗଲେ। କୈଃ ସାର୍ଧମ୍ ଉପାଧ୍ୟାୟଃ ବନମ୍ ଗଚ୍ଛତ୍? କେଉଁମାନଙ୍କ ସହିତ ଉପାଧ୍ୟାୟ ବନକୁ ଯାଇଥିଲେ? ଉପମନ୍ୟୁକୁ ଅନ୍ୱେଷଣ କରିବା ପାଇଁ ଗୁରୁ ଧୌମ୍ୟ ଅନ୍ୟ ଶିଷ୍ୟମାନଙ୍କ ସହିତ ବନକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଉପମନ୍ୟୁଃ କୌ ସ୍ତୁତବାନ୍? ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ସ୍ତୁତି କଲେ? ଅର୍ଥାତ୍ ଉପମନ୍ୟୁ କେଉଁ ଦୁଇ ଜଣଙ୍କୁ ପ୍ରାର୍ଥନା କଲେ? ଆନ୍ସର, ଉପମନ୍ୟୁ ଅଶ୍ୱିନୀ କୁମାର ଦୁହିଁଙ୍କୁ ପ୍ରାର୍ଥନା କଲେ। କୌ ଦେବଭିଷଜୌ ସ୍ତଃ? କେଉଁ ଦୁଇ ଜଣ ଦେବବୈଦ୍ୟ ଥିଲେ? ଆନ୍ସର, ଅଶ୍ୱିନୀ କୁମାର ଦୁଇ ଜଣ ଦେବବୈଦ୍ୟ ଥିଲେ। କିମ୍ ସାଧୁକ୍ତମ୍? ସାଧୁବାଣୀ କ'ଣ ବା କ'ଣ ଯଥାର୍ଥ କୁହାଯାଇଛି? ଗୁରୁଭକ୍ତି ଦ୍ୱାରା କ'ଣ ବା ସିଦ୍ଧି କରା ନ ଯାଇପାରେ? ଅର୍ଥାତ୍ ଗୁରୁଭକ୍ତି ଦ୍ୱାରା ସବୁକିଛି ସିଦ୍ଧି କରାଯାଇପାରିବ।